Reporters Today, Odisha's fastest growing web news channel.
ନାଇଁ, ଚାଉଳ ତ ବହୁତ ପରିମାଣରେ ଚାଉଳ ରହିକି ଅଛି। ଯାହା ଖବର ସେଦିନ ଆମେ ବସିଥିଲୁ, ସଚିବଙ୍କର ଯେଉଁ ଭଳିଆ ରିପୋର୍ଟ ଯାହା ପ୍ରକାଶ କଲେ ଯେ FCI ଯେଉଁ ପରିମାଣରେ ଚାଉଳ ନେବା କଥା ସେ ଚାଉଳ ଉଠେଇ ପାରୁନାହିଁ, ଉଠଉନାହିଁ, ଯାହାଫଳରେ କି ଆଗାମୀ ଦିନରେ ଆହୁରି ଗୋଟେ ଆମର ସମସ୍ୟା ଆସିବ ଧାନ କିଣିବା ପାଇଁ। ରବି ଫସଲ ଯେଉଁ ଆରମ୍ଭ ହେବ ଆଉ ମାସେ ଦେଢ଼ ମାସ ପରେ, ସେତେବେଳେ ସମସ୍ୟା ଆସିଯିବ ଧାନ ଚାଉଳ ଯଦି ଉଠି ନଥିବ।
ସାର୍, ସେ ତ ନିଶ୍ଚିତ FCI ନେଉନି ବୋଲି କ'ଣ ଆମେ ମିଲରମାନଙ୍କୁ ଛାଡ଼ିଦେବା, ଯେଉଁମାନେ ଠକିଛନ୍ତି ସରକାରଙ୍କୁ 142 କୋଟି ଟଙ୍କା ଠକିଛନ୍ତି?
FCI ଯଦି ନେବ ନାହିଁ, ଆମେ ଚାଉଳ କୁଆଡ଼େ ନେବା? FCI ଯଦି ନେବ ନାହିଁ, ଚାଉଳକୁ ନେବା କୁଆଡ଼େ?
ତାହେଲେ ମିଲରମାନେ
ଚାଉଳ ତ ନା ଜମା ନୁହେଁ। ଠକ ମିଲର ଛାଡ଼ିବା କଥା ମୁଁ କହୁନାହିଁ, ଠକ ମିଲରକୁ ଛାଡ଼ିବା କଥା କହୁନାହିଁ, କିନ୍ତୁ ଯେଉଁ ଗୋଡାଉନରେ ଚାଉଳ ଥିବ ସେ ଗୋଡାଉନରେ ଚାଉଳ ତ ରହିବ। ଚାଉଳ ଯଦି ନ ଉଠେଇବା, ଆମ ରାଜ୍ୟର କନଜମ୍ପସନ୍ ଭିତରେ ଯଦି ଖର୍ଚ୍ଚ କରିବାର ଅଛି, ନହେଲେ FCIକୁ ଚାଉଳ ତାକୁ ଡେଲିଭରି ନେବାର ଅଛି, ନ ନେଲେ କେମିତି ହେବ?
ତାହେଲେ ଏମାନେ ସାର୍, କାର୍ଯ୍ୟାନୁଷ୍ଠାନଟା କେତେ ଜରୁରୀ ୟାଙ୍କ ବିରୁଦ୍ଧରେ, ଯେଉଁ ମିଲରମାନେ ଦେଉନାହାନ୍ତି ଧାନ ନେଇ ଚାଉଳ?
ଚାଉଳ ନିଶ୍ଚିତ ଭାବରେ ରହିବ। ନାଇଁ, ୱିଲଫୁଲ୍ ଭାବରେ ଯେଉଁମାନେ ଡିଫଲ୍ଟର କି ଦେଉନାହାନ୍ତି, ସେମାନଙ୍କୁ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସରକାର, କରୁନାହାନ୍ତି ନାହିଁ। ଆପଣ ଶୁଣିଥିବେ ତଳ ଦିନ ମିଲରମାନଙ୍କୁ ସବୁ ବ୍ଲାକ୍ ଲିଷ୍ଟେଡ଼ କରାହେଇଛି।
ଏବେ ବି ତଥ୍ୟ ଆସିଛି 142 କୋଟି ଟଙ୍କା ବାକି।
ଯିଏ ସେମାନେ ସେଥିରେ ୱିଲଫୁଲ୍ ଡିଫଲ୍ଟର ଥିବେ, କରିନଥିବେ କି ଚାଉଳ ଡେଲିଭରି ଦେଉନଥିବେ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ଏଥିରେ ତ ସନ୍ଦେହ ନାହିଁ।